ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ଛେଳି ପାଳନ କରୁଛନ୍ତି, ବର୍ଷା ଦିନେ ସେମାନଙ୍କୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହୋଇଥାଏ ଏବଂ ବହୁତ ଗୁଡ଼ିଏ ଛେଳି ଡେଥ୍ କରିଯାଆନ୍ତି। ଚାଷୀ ଭାଇମାନେ ଜାଣିପାରନ୍ତିନି। ସଠିକ୍ ସମୟରେ ଛେଳିମାନଙ୍କ ପାଖରେ ଡକ୍ଟର ପହଞ୍ଚି ପାରନ୍ତିନି ଏବଂ ଛେଳିମାନେ ମରିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବାକୁ ପାଇବା କି ବର୍ଷା ଦିନେ ଛେଳିମାନଙ୍କୁ କେଉଁ ପ୍ରକାର ରୋଗ ହୋଇଥାଏ ଏବଂ ସାଧାରଣ ଯେଉଁ ଚାଷୀ ଭାଇମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନେ କିପରି ଆଇଡେଣ୍ଟିଫାଇ କରିପାରିବେ କେଉଁ ରୋଗ ହୋଇଛି ବା ତା ପୂର୍ବରୁ ସେମାନେ କିପରି ସତର୍କ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଟପିକ୍ ଉପରକୁ। ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ସୁଧାଂଶୁ ରଞ୍ଜନ ଆଉ ଆମ ଫାର୍ମର ଅବସ୍ଥିତି ଗୁରୁଡ଼ିଝଟିଆ ବ୍ଲକ, ଗୁରୁଡ଼ିଝଟିଆ ପଞ୍ଚାୟତ, ଆଠଗଡ଼ ବ୍ଲକରେ। ଆଉ ଆମ ଫାର୍ମର ନାଁ ଦ ଫାର୍ମ ଏଣ୍ଟରପ୍ରାଇଜ୍, ଯେଉଁଠି ଆମେ ଛେଳି ଚାଷ ବିଷୟରେ ସବୁ ଜିନିଷ ଜ୍ଞାନକୌଶଳ ନିଜେ ଏକ୍ସପେରିମେଣ୍ଟ କରୁ ଏବଂ ଚାଷୀମାନଙ୍କୁ ମଧ୍ୟ ସେୟାର କରୁ। ଦର୍ଶକ ବନ୍ଧୁ, ଭାଇ ଯେମିତି କହିଲେ ଯେ ବର୍ଷା ଦିନେ କ'ଣ କ'ଣ ସମସ୍ୟାର ଆମେ ସମ୍ମୁଖୀନ ହେଉ ଆଉ ତାକୁ କେମିତି ଆମେ ଫେସ୍ କରିକି ତାର ସମାଧାନ କରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ସମସ୍ୟା ହେଉଛି ବର୍ଷା। ଯେତେବେଳେ ବର୍ଷା ହୁଏ, ଛେଳିଙ୍କର ଖାଇବା ପିଇବାର ଅସୁବିଧା। ଯେହେତୁ ଆମେ ଷ୍ଟଲ୍ ଫିଡ଼୍ରେ କାମ କରୁଛେ, ତ ଆମେ ତାଙ୍କ ପାଇଁକା କ'ଣ କରୁ ନା ଦିନକୁ ଆଗରୁ ଘାସକୁ ଫିଲ୍ଡରୁ କାଟିକି ଆଣିକି ରଖିଦେଉ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆମ ପାଖରେ ଡ୍ରାଇ ଫୁଡ଼ର ଷ୍ଟକ୍ ଅଛି। ଥାର୍ଡ଼ ଜିନିଷ, କନସେନ୍ଟ୍ରେଟେଡ୍ ଫିଡ଼୍ ମଧ୍ୟ ଆମ ପାଖରେ ଷ୍ଟକ୍ ଅଛି। ଇଏ ଗଲା ଖାଦ୍ୟର ସମସ୍ୟା ଦୂର ହେଇଗଲା। କିନ୍ତୁ ଖାଇବାକୁ ଦେବା କେଉଁଠି? ଦେଖନ୍ତୁ, ବର୍ତ୍ତମାନ ଏ ଛେଳିମାନେ ଆମର ବାହାରେ ଓପନ୍ ସ୍ପେସ୍ରେ ଅଛନ୍ତି। କିନ୍ତୁ ଦେଖିବେ, ଗୋଟେ ଜିନିଷ ନୋଟିସ୍ କରିବେ, ଛେଳିମାନେ ଯେଉଁଠି ଠିଆ ହେଇଛନ୍ତି ସେଠି ଇଟା ପଡ଼ିଛି। ଛେଳିମାନେ ଯେଉଁଠି ଠିଆ ହେଇନାହାନ୍ତି, ଖୋଲା ଜାଗା ଦେଖନ୍ତୁ, ସେ ଜାଗାଟି କାଦୁଅ ହେଇକି ପାଣି ରହିଛି। ଛେଳିର ପ୍ରକୃତି ହେଉଛି ଯେଉଁଠି ଶୁଖିଲା ଥିବ ସେ ସେଇଠି ହିଁ ଠିଆ ହେବ। ତେଣୁକରି ଆମେ ତାର ଫାଇଦା ଉଠେଇଛୁ କ'ଣ ନା ଏଠି ଆମେ ଇଟା ବିଛେଇ ଦେଇଛୁ, ସେ ଜାଗାଟାକୁ ଆମେ ଛାଡ଼ି ଦେଇଛୁ। ଯାହା ଝାଡ଼ା ପରିସ୍ରା ସେମାନେ ସେଠି କରିବେ, ଯାହା ଅସନା ମଳ ପରିତ୍ୟାଗ ସେଠି କରିବେ। ତେଣୁକରି ଇଟା ଉପରେ ସେ ଠିଆ ହେଇଛନ୍ତି ଏବଂ ଇଟା ଉପରେ କେତେ ସୁନ୍ଦର ଭାବେ ସେ ଖାଉଛନ୍ତି। ଯେତେବେଳେ ବର୍ଷା ହେବ, ଆମେ କ'ଣ କରୁଛୁ ନା ଆମର ସେଡ଼୍ର ଭିଡ଼ିଓ ଦେଖିବେ, ସେଠି କ'ଣ କରୁଛୁ ନା ଆମେ ସେଡ଼୍ରେ ଛେଳିଙ୍କୁ ଖାଇବାକୁ ଦେଉଛୁ, ସେମାନେ ମୁଣ୍ଡ ପୁରେଇକି ସେଡ଼୍ରେ ଖାଉଛନ୍ତି। ତ ଏଭଳି ସିଷ୍ଟମ୍ ଜଣେ ଚାଷୀ ଯଦି ବନେଇବ, ତାହେଲେ ବର୍ଷା ଛାଡ଼ିଗଲେ ବାହାରେ, ବର୍ଷା ବେଳେ ସେ ଘର ଭିତରେ ଖାଇବାକୁ ଦେଇପାରିବ, କୌଣସି ଅସୁବିଧା ହେବ ନାହିଁ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ଛେଳି ପାଳନ କରୁଛନ୍ତି, ସାଧାରଣତଃ ସେମାନଙ୍କର ଏତେ ଆପଣଙ୍କର ଯେମିତି ସୁବିଧା କରିଛନ୍ତି, ତ ସେମାନଙ୍କର ସେତେଟା ସୁବିଧା ନାହିଁ ନଥାଇପାରେ। ତେବେ ଯେଉଁ ଚାଷୀ ଭାଇମାନେ 40-50ଟି ଛେଳି ପାଳନ କରୁଛନ୍ତି ଗ୍ରାମାଞ୍ଚଳରେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ତ ସେମାନେ ବର୍ଷା ଦିନେ ସ୍ପେଶିଆଲି କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ଦେବେ, ଯାହାଫଳରେ କି ସେମାନଙ୍କ ଛେଳି ରୋଗାଗ୍ରସ୍ତ ହେବେ ନାହିଁ?
ପ୍ରଥମ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ହେଉଛି ଖାଦ୍ୟ। ଦେଖନ୍ତୁ, କେବେ ହେଲେ ବି ଆପଣ ଛେଳିଙ୍କୁ ପାଣି ଲାଗିଥିବା ଘାସ ଖାଇବାକୁ ଦେବେନି। ଦ୍ୱିତୀୟ ଜିନିଷ, ବର୍ଷା ଛାଡ଼ିବାର ଅଧଘଣ୍ଟା କିମ୍ବା ଘଣ୍ଟେ ପରେ ତାଙ୍କୁ ଚରେଇବାକୁ ନେବେ। ତା ସହିତ ଆପଣ ଚେଷ୍ଟା କରିବେ ତାଙ୍କୁ ଟିକେ ଟିକେ ଡ୍ରାଏ ଫୁଡ଼ର ଦେବା ପାଇଁକା। ଏବଂ
ଡ୍ରାଇ ଫୋଡରରେ ଆମର କ'ଣ କ'ଣ ରହିବା ଆବଶ୍ୟକ?
ଡ୍ରାଏ ଫୁଡ଼ରରେ ମୁଗ, ବିରି, କୋଳଥ, ହରଡ଼, ଚଣା।
ଗ୍ରାମାଞ୍ଚଳରେ ଯାହା ବି
ବାସ୍ ବାସ୍, ଗ୍ରାମାଞ୍ଚଳରେ ଯାହା ମାନେ ଆଭେଲେବୁଲ୍ ହେବ, ତାକୁ ସକାଳେ ଅଥବା ସନ୍ଧ୍ୟାରେ ଥରେ ଦେବାକୁ ଚେଷ୍ଟା କରିବେ। ଏବଂ ତା ସହିତ ଚେଷ୍ଟା କରିବେ, ଯଦି ଛେଳି ବର୍ଷାରେ ଓଦା ହେଇଗଲେ କିମ୍ବା ଛେଳିଙ୍କୁ ଯଦି ଥଣ୍ଡା ହେଉଛି ରେଗୁଲାରଲି, ତାହେଲେ ସେମାନେ ମିକ୍ସ ଅଏଲ୍ ଗୋଟେ ଅଛି, ମିକ୍ସ ଅଏଲ୍ ଫର୍ମୁଲା, ସେଟା ମୁଁ କହି ରଖିବାକୁ ଚାହିଁବି। ମିକ୍ସ ଅଏଲ୍ କେମିତି ବନାଯାଏ ନା ଆମର ସୋରିଷ ତେଲ, ତା ସହିତ ଜୁଆଣି, କଳା ଜିରା, ମେଥି, ରସୁଣ। ତ ତା'ର ପରିମାଣ କହି ରଖିବାକୁ ଚାହିଁବି, ସୋରିଷ ତେଲ 2 ଲିଟର, ଜୁଆଣି 50 ଗ୍ରାମ, କଳା ଜିରା 50 ଗ୍ରାମ, ମେଥି 50 ଗ୍ରାମ ଏବଂ ରସୁଣ 100 ଗ୍ରାମ। ଆମେ ଯଦି ତାକୁ ଭଲ ଭାବେ କମ୍ ଆଞ୍ଚ ଦେଇକି, କମ୍ ଧିମି ଆଞ୍ଚରେ 30-35 ମିନିଟ୍ ତାକୁ ଫୁଟେଇବା, ତାହେଲେ ସେ ଯେଉଁ ତେଲଟି ବନିବ, ସେଇ ତେଲଟିକୁ ଯଦି ଆମେ ସିରିଞ୍ଜରେ ପିଆଇ ଦେବା ଅଥବା ତାଙ୍କୁ ଦାନାରେ ଗୋଳେଇକି ଦେଇଦେବା।
ତଥାପି ଯଦି ଗୋଟେ ଛେଳିକି ହେଇଛି ଥଣ୍ଡା ବା ଜ୍ୱର ହେଲା, ତ ଆମେ ତାକୁ କେତେ ଏମଏଲ୍ ପିଆଇ ପାରିବା?
ଯଦି ବଡ଼ ଛେଳି ଆପଣଙ୍କର ଅଛି, ଆପଣ ତାଙ୍କୁ 5ରୁ 10 ml ପିଆଇ ଦେବେ। ଛୋଟ ଛୁଆଙ୍କୁ 2ରୁ 3 ml ପିଆଇ ଦେବେ। 7-8 ଦିନ ପିଆଇଲେ ସେ ଠିକ୍ ହେଇଯିବେ। ଚେଷ୍ଟା କରିବେ ବର୍ଷା ଋତୁରେ ମାସକୁ 15 ଦିନ ତାଙ୍କୁ ମିକ୍ସ ଅଏଲ୍ ଦେବା ପାଇଁକା। ନହେଲେ ଯଦି କଷ୍ଟ ନ ଆସିବ, ତାହେଲେ ଆପଣଙ୍କ ଶସ୍ତାରେ ସୋରିଷ ପିଡ଼ିଆ ମିଳିବ। ସୋରିଷ ପିଡ଼ିଆ ବଜାରରେ 30 ଟଙ୍କା କେଜି ମିଳୁଛି। କିଛି କିଛି ପିଡ଼ିଆ ତାଙ୍କୁ ଖାଇବାକୁ ଦେବେ, ସେ ଆଗ୍ରହର ସହିତ ଖାଇବେ, ଯାହାଫଳରେ ତାଙ୍କର ଥଣ୍ଡା, ଜ୍ୱର ଏସବୁ ଜିନିଷ ହେବ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ସାଧାରଣ ଚାଷୀମାନେ ବହୁତ ଗୁଡ଼ିଏ ରୋଗ, ଏମିତି ସଂକ୍ରାମକ ରୋଗ ହୋଇଥାଏ ଯାହାକି ଚାଷୀମାନେ ଜାଣିପାରନ୍ତିନି ଏବଂ ସେମାନଙ୍କ ଛେଳି ମରିଯାଏ ବା ସଠିକ୍ ସମୟରେ ଡାକ୍ତର ଆସି ପହଞ୍ଚି ପାରନ୍ତିନି, ଯାହାଫଳରେ କି ସେମାନଙ୍କ ଛେଳି ମରିଯାଆନ୍ତି। ତେବେ ଭାଇ, ଏଇଠି ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ସାଧାରଣତଃ ବର୍ଷା ଦିନେ କ'ଣ କ'ଣ ସଂକ୍ରାମକ ରୋଗ ହୋଇଥାଏ ଏବଂ ତା ଦେହରୁ କିପରି ଜଣେ ଚାଷୀ ବଞ୍ଚିପାରିବ, କିପରି ଯତ୍ନ ନେଇପାରିବ ଛେଳିମାନଙ୍କର?
ନର୍ମାଲି ଯେଉଁ ଆମର ରୋଗ ହୁଏ ବର୍ଷା ଦିନେ, FMD ଗୋଟେ ରୋଗ ହୁଏ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଯାହାକୁ ମୁହଁ ପକା ଖୁରପକା କୁହାଯାଏ ହିନ୍ଦୀରେ, ଆଉ ଓଡ଼ିଆରେ କୁହାଯାଏ ମୁହଁରେ ରୋଗ ହେଇଯିବ, ଖୁଆ ମାନେ ଖୁଆରେ ମଧ୍ୟ।
ଘା ହେଇଯିବ।
ସାଧାରଣତଃ ଗ୍ରାମାଞ୍ଚଳରେ ଫାଟୁଆ ବୋଲି କୁହାଯାଏ।
ଫାଟୁଆ। ଫାଟୁଆ ରୋଗ କୁହାଯାଏ। ତ ତା ଦେହରୁ ବଞ୍ଚିବା ପାଇଁ କେବଳ ଗୋଟିଏ ଉପାୟ, ଆପଣଙ୍କୁ କେବଳ ହିଁ ଟୀକା ଦେବାକୁ ପଡ଼ିବ, FMD ଟୀକା। ସରକାରୀ ଭେଟେନାରୀକୁ ଆପଣ ଯିବେ, ଫ୍ରିରେ ଟୀକା ମିଳିବ ବହୁତ କମ୍ ପଇସାରେ, ଆଉ LI ବାବୁମାନେ ଆସିକି ଆପଣଙ୍କ ଘରେ ଦେଇଯିବେ। ଚେଷ୍ଟା କରନ୍ତୁ FMD ଟୀକା ଦେବା ପାଇଁ।
ତେବେ ଭାଇ, ଆଉ ଗୋଟେ କଥା, ସେଇ ଯେଉଁ FMD ଟୀକା ବା ଟୀକାକରଣ ତ ନିହାତି କରିବା ଆବଶ୍ୟକ। ତ ଯେଉଁ ଟୀକାଟି ରହିଲା, ତାକୁ କେତେବେଳେ ଦେବା ଉଚିତ ବା କେଉଁ ସମୟରେ ଦେଲେ ସଠିକ୍ ସମୟଟି କ'ଣ?
ଦେଖନ୍ତୁ, ଆପଣ ଟୀକାକୁ ବର୍ଷର ଯେକୌଣସି ସମୟରେ ଦେଇପାରିବେ। ଆମେ ବର୍ଷକୁ ଥରେ ଟୀକା ଦେଉଛୁ। ଯଦି ଟୀକା କରିନାହାନ୍ତି, ତାହେଲେ ବର୍ଷା ଦିନ ଆସିବା ପୂର୍ବରୁ ଟୀକା କରିନେବା ଉଚିତ। ଯେଉଁ ଚାଷୀ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଟୀକାକରଣ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ଆଜି କିମ୍ବା କାଲି କରିନେବା ଉଚିତ।
ଆଜ୍ଞା, ତ ଲଗାଣ ବର୍ଷା ସମୟରେ ଛେଳିମାନଙ୍କୁ କ'ଣ କ'ଣ ଖାଇବାକୁ ଦେବା ଉଚିତ ବା ସବୁ ଚାଷୀମାନେ ଘରେ ରଖୁଛନ୍ତି ଛେଳି, ତ ସେମାନଙ୍କୁ କ'ଣ କ'ଣ ଖାଇବା ଦେବା ଉଚିତ?
ଦେଖନ୍ତୁ, ଏ ଜିନିଷର ପ୍ରପୋଜାଲ୍ ତ ହଠାତ୍ କଲେ ହେବନି। ଯଦି ଜଣେ ଚାଷୀ ଭାଇ ଏ ଭିଡ଼ିଓ ଦେଖୁଛି, ଜଣେ ମାନେ ଗୋଚରରେ ବୁଲେଇକି ଛେଳି ପାଳୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ଯେତେବେଳେ ମୁଗ ବିରି ଅମଳ ହେଉଛି, କିଛି ମାତ୍ରାରେ ବୋତି ସେ ତାଙ୍କର ଭାଡ଼ା କରିକି ସାଇତିକି ରଖନ୍ତୁ, ଫାର୍ଷ୍ଟ ଜିନିଷ। ସେଇଟା ହିଁ ଆପଣଙ୍କୁ ବର୍ଷା ଦିନେ ବେଶୀ ସେଭ୍ କରିବ। ଦ୍ୱିତୀୟ ଜିନିଷ, ଯଦି ବର୍ଷା ହେଉଛି, ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କୁ କୁଆଡ଼େ ଛାଡ଼ିବା ଦରକାର ନାହିଁ। କିଛି ମାତ୍ରାରେ ତାଙ୍କୁ ଚୋକଡ଼ କିଣିକି ଖାଇବାକୁ ଦିଅନ୍ତୁ, ଅଥବା ନହେଲେ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ଏମିତି ନାହିଁ ଯେ ବର୍ଷା ଲାଗି ରହିବ, ଟିକେ ଯଦି ବର୍ଷା ଛାଡ଼ି ଯାଉଛି, ଆପଣ ବର, ଓସ୍ତ, ନିମ୍ବ, ଆମ୍ବ, ପିଜୁଳି ଏସବୁ ଡାଳକୁ କାଟିକି ଆଣିକି ରଖିଦିଅନ୍ତୁ। ତା ଦେହରେ ଯେତେବେଳେ ପାଣି ନିଗିଡ଼ିଯିବ, ତାପରେ ତାଙ୍କୁ ଛେଳିଙ୍କୁ ଖାଇବାକୁ ଦିଅନ୍ତୁ, ଭଲ ହେବ, କୌଣସି ସମସ୍ୟା ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇଥିବେ ବର୍ଷା ଦିନେ ଆମେ ଛେଳିର ଯତ୍ନ କିପରି ନେବା ଏବଂ କ'ଣ କ'ଣ ସଂକ୍ରାମକ ରୋଗ ହେଉଛି ଏବଂ ଛେଳି ଚାଷ ପାଇଁ କ'ଣ କ'ଣ ବର୍ଷା ଦିନେ ଲଗାଣ ବର୍ଷାରେ କ'ଣ କ'ଣ ଖାଦ୍ୟର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ ନିଶ୍ଚିତ ମତାମତ ଦିଅନ୍ତୁ ଏବଂ ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।